ପୁରୀ ସତ୍ୟବାଦୀ ଶୁକଳ ତୃତୀୟ ଦେବ ଉଚ୍ଚ ବିଦ୍ୟାଳୟରେ ପଶି ଶିକ୍ଷକଙ୍କୁ ଧମକ ଘଟଣାରେ ଅଭିଯୁକ୍ତ ଅଟକ। ସତ୍ୟବାଦୀ ଥାନା ପୁଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ସରକାରୀ କର୍ମଚାରୀଙ୍କୁ ହତ୍ୟା ଧମକ, ସର୍ବସାଧାରଣ ସ୍ଥାନରେ ଅଶାଳୀନ ବ୍ୟବହାର ନେଇ ମାମଲା ରୁଜୁ କରିଛି ପୁଲିସ। ହତ୍ୟା ଧମକ ନେଇ ବିଦ୍ୟାଳୟର ଶିକ୍ଷକ ସତ୍ୟବାଦୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୁଲିସ ଅଭିଯୁକ୍ତ ଅଭିଭାବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କିଛି ଦିନ ତଳେ ବିଦ୍ୟାଳୟ ଭିତରେ ପଶି ଅଭିଯୁକ୍ତ ଜଣଙ୍କ ଖେଳ ଶିକ୍ଷକଙ୍କୁ ଧମକ ଚମକ ଦେବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଛାତ୍ରଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ବିଦ୍ୟାଳୟରେ ପଶି ହୋହାଲ୍ଲା କରିବା ସହିତ ଶିକ୍ଷକଙ୍କୁ ଧମକ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଆରେ ଦାଦା ବାଜିଲେ କହିବୁ, ଭଲରେ କହିବୁ ନା ଖରାପରେ କହିବୁ? ତୁ କିଏ? ତାକୁ କିଏ କହିବୁ? ଆଖି ବୁଲି ଦେଇବ ଚିନଚୁ, ତାକୁ କହିବୁ ତୁ କିଏ? ମୁଁ ଜନ୍ମ କରିଛି ତାକୁ।
କଣ ତାକୁ କହିଲେ କଣ?
ଚିନଚୁ ଟିକେ ପୁଣି କେସ୍ କରିବି। ନମ୍ବର ଦେ ନା
ମ୍ୟାଡ଼ାମ, ଦଶମ ଏ ବି।
ଆମେ ଟିକେ ହେୟା କଣ କହୁଛୁ ତୁ? ପିଟି ମାଟିଲା ତୁ ହେହା କଣ ତାର କଣ ତୁ ରଙ୍ଗ ଚଢେଇବୁ ବେ? ଅଛି ତାର ରଙ୍ଗ ଚଢେଇବୁ ଜାଣିଛୁ? ତୁ କିଏ? ଗେଲରେ କହିବୁ, ପିଲା ଗେଲ କରିବେ। ଇଏ ଶୁକଳ ଚିହ୍ନିତା ଜାଣିତା ହେଲା କିଛି ମୋ
କଣ ହେଇଛି କଣ?
ମତେ ମ୍ୟାଡାମ ୟା ନାଁ କହୁଥିଲେ, ଆକୁ ମୁଁ ପୋଲିସ ଷ୍ଟେସନ ଦେବି ଏବେ ନେଇ।
କଣ ସାର୍, କଣ କହିଲେ?
ତାଙ୍କୁ କୋଉ ମାରିନି, କିଛି କରିନି। ମୁଁ ତାକୁ କହିଲି, ଆରେ କାଇଁ ଗୋଟାଏ କୋଉଠି ଟିକେ ଟିକେ ଗୋଟେ ବାଡ଼ି।
କାଇଁ ବାଡ଼େଇବୁ ତାକୁ?
ଆରେ ପିଲାମାନେ।
ତୁ କିଏ ବେ?
ଆଳୁ ହୋଇ ତା ମୂଲିଆ ସେ ଦେଇକି ଗଲେ ନା ତାଙ୍କୁ କାଳିଆ ହେଉଛି।